ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ତାଳଚେର ଯୁବ ସଂଗଠନ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ। ତାଳଚେର ଯୁବ ସଂଗଠନ ଆନୁକୂଲ୍ୟରେ ସ୍ଥାନୀୟ ଦେଉଳବେଡ଼ା ତେଲିସାହି ଉପରା ସ୍କୁଲ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଏମ୍ସିଏଲ୍ ଲିଙ୍ଗରାଜ କ୍ଷେତ୍ର ଆଶା କିରଣ ମହିଳା ମଣ୍ଡଳ ସଭାନେତ୍ରୀ ରୀତା ରାଜୁ, ସମ୍ମାନିତ ଅତିଥି ଭାବେ ସାଧାରଣ ସମ୍ପାଦିକା ରଶ୍ମିତା ଦେହୁରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ତାଳଚେର ବ୍ଲକ ବିଜେଡି ସଭାପତି ସନ୍ତୋଷ କୁମାର ପ୍ରଧାନ, ବିଜେଡି ଯୁବ ସାଧାରଣ ସମ୍ପାଦକ ରାଜେଶ ଦାସ, ସମାଜସେବୀ ବିଶ୍ୱନାଥ ସାହୁ, ବିଭୂତି ସାହୁ, ବଂଶୀଧର ନାୟକ, ରାଜ୍ୟ କଂଗ୍ରେସ ସମ୍ପାଦକ ପ୍ରଫୁଲ୍ଲ ଦାସ, ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ଯଯାତି ପଟ୍ଟନାୟକ, ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି ଇଞ୍ଜିନିୟର ମନୋଜ ପ୍ରଧାନ, ପୂର୍ବତନ ନଗରପାଳ କେଶବ ଭୂତିଆ, ପୂର୍ବତନ ଉପନଗରପାଳ ସୁଫଳା ପୃଷ୍ଟି, ବିଜେପି ନେତା ନିରୋଦ ପ୍ରଧାନ ପ୍ରମୁଖ ଶିବିର ପରିଦର୍ଶନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଶିବିର ଆୟୋଜକ ତାଳଚେର ଯୁବ ସଂଗଠନ ତରଫରୁ କରୋନା ଯୋଦ୍ଧାଙ୍କୁ ପୁରସ୍କୃତ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ମମତା ସାହୁ, ମିଲି ନାୟକ, ସୁଜାତା ସାହୁ, ସୁଜାତା ଶତପଥୀ, ସ୍ୱଚ୍ଛ ସାଥୀ ଶ୍ରଦ୍ଧାଞ୍ଜଳି ସାହୁ, ବନ୍ଦିତା ସାହୁ, ସରସ୍ୱତୀ ପୃଷ୍ଟି, ସାମାଜିକ କର୍ମୀ ବାପି ମହାନ୍ତି, ବିଭୂତି ସାହୁ, ଦିଲ୍ଲୀପ କୁମାର ମାଝୀ, ଦିଲ୍ଲୀପ ରଞ୍ଜନ ବିଶ୍ୱାଳ, ରଞ୍ଜିତ କୁମାର ମହାପାତ୍ରଙ୍କୁ କରୋନା ଯୋଦ୍ଧା ଭାବେ ପୁରସ୍କୃତ ଓ ସମ୍ମାନିତ କରାଯାଇଥିଲା। ତାଳଚେର ରକ୍ତଭଣ୍ଡାରର ଟେକ୍ନିସିଆନ୍ ଲକ୍ଷ୍ମଣ ସାହୁ, ପ୍ରସନ୍ନ କୁମାର ବେହେରା, ବିଜୟଲକ୍ଷ୍ମୀ ନାୟକ, କର୍ମଚାରୀ ସତ୍ୟବ୍ରତ ସାହୁ, ଚନ୍ଦ୍ରମଣି ସାହୁ ପ୍ରମୁଖ ଶିବିରରେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏମ୍ସିଏଲ୍ ଲିଙ୍ଗରାଜ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତାଳଚେର ଯୁବ ସଂଗଠନର ସଦସ୍ୟ ପ୍ରଦୀପ କୁମାର ସାହୁ, ବିକାଶ ସାହୁ, ନିହାର କୁମାର ସାହୁ, ଦୀପକ ସାହୁ, ମିହିର ସାହୁ, ବାଦଲ ବେହେରା, ରାକେଶ ପୃଷ୍ଟି, ଚିଣ୍ଟୁ ସାହୁ, ବାବୁ ସାହୁ, ସୌମ୍ୟରଞ୍ଜନ ପୃଷ୍ଟି, ରାହୁଲ ସାହୁ, ପ୍ରକାଶ ଚନ୍ଦ୍ର ପୃଷ୍ଟି, ବାବୁଲି ସାହୁ, ରାଜେନ୍ଦ୍ର ପୃଷ୍ଟି, ପ୍ରିୟବ୍ରତ ପୃଷ୍ଟି ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ତାଳଚେର ଯୁବ ସଂଗଠନର ସଭାପତି ତୁଷାର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ସଂଘର ଉପଦେଷ୍ଟା ଗଣେଶ୍ୱର ସାହୁ, ରାକେଶ ନନ୍ଦ, ସନ୍ତୋଷ ଦାସ, ସୁଭାଷ ସାହୁ, କୈଳାସ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ରୋହିତ ମହାରଣାଙ୍କ ସହ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।